ଲୋକର ଯେନ୍ଟାକି ପ୍ରଶ୍ନ ଉଠୁଛେ ଯେ ସୁଭଦ୍ରା ଯୋଜନାର ଟଙ୍କା କେବେ ମିଲବା? 18 ତାରିଖ ଦିନେ ମିଲବା ବୋଲୁଥିଲେ, ହେଲେ 18 ତାରିଖ ଦିନେ ବି ସୁଭଦ୍ରା ଯୋଜନାର ଟଙ୍କା ନେଇ ମିଲବାର। ହେଲେ ତାର ଆର୍ ଗୋଟେ ନୂଆ ଅପଡେଟ୍ ଆସିଯାଇଛି। ଏବେ ଆଉ ଗୋଟେ ତାରିଖ ଆସିছে ଯେ ଆପଣମାନକେ ଏବେ କହିଯାଉଛନ୍ ଯେ 22 ତାରିଖ ନେ ସୁଭଦ୍ରା ଯୋଜନାର ଟଙ୍କା ମିଲବା। ତ 22 ତାରିଖ ନେ କେନ୍ ମାନକେ ମିଲବା ଆଉ କେନ୍ ମାନକେ ନେଇ ମିଲେ? ଏବେ ସରକାର ଦେଖ ଫାଇନାଲି କହିଥିଲା 11 ତାରିଖ, 11ରୁ 18 ତାରିଖ, 18ରୁ 22 ବେଲେ ସରକାର କହୁଛେ 18 ତାରିଖ ଦିନେ ଦିଆହେବା। ତାପରେ ଏବେ କହୁଛେ ଯେ ଲାଷ୍ଟ ଡେଟ୍ ଦେଇଛେ 22 ତାରିଖ ମାର୍ଚ୍ଚ, ଆମର ଜାନୁଆରୀ ମାସର। ତ ନିହାତି ଭାବରେ ଯେନ୍ମାନେ ବି ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କା ନାଇଁ ପାଇବାର ବେଲେ କମେଣ୍ଟ କରିବେ ଆପଣମାନେ, ଆମେ ତାର ପ୍ରୋବ୍ଲେମର ସଲ୍ୟୁସନଟା ଆମେ କହିଦେମୁ ସୁଭଦ୍ରା ଯୋଜନାର। ତ ସବୁ ସୁଭଦ୍ରା ଯୋଜନାର ଆପଣମାନକେ ସରକାର କହିছে ଦୁଇଟା ଇନଷ୍ଟଲମେଣ୍ଟ ମିଲବା ଆଉ ଦୁଇଟା କିସ୍ତିକେ ମିଶିଲେ ଆପଣମାନଙ୍କର 10,000 ଟଙ୍କା 18 ତାରିଖ ଦିନେ ମିଲବା କହୁଥିଲା। ଏବେ ସେ ଡେଟ୍ଟା ଘୁଚି କରି ଏବେ ପଲେଇ ଯାଇଛି ଆପଣମାନଙ୍କର 22 ତାରିଖ, ଯେନ୍ଟାକି ଆଉ 2-4 ଦିନ ଗଲା ପରେ, ଆଜି ବି ହଉଛି 18 ବେଲେ ଆଉ 4 ଦିନ ଗଲା ପରେ ଆପଣମାନକେ ସୁଭଦ୍ରା ଯୋଜନାର 10,000 ଟଙ୍କା ଦୁଇଟା ଇନଷ୍ଟଲମେଣ୍ଟ ସମସ୍ତଙ୍କୁ ଯେନ୍ଟା ମିଲବା ବୋଲିକରି କହୁଛେ। ତ କେନ୍ ମାନେ ଟଙ୍କା ପାଇବେ ଆଉ କେନ୍ ମାନେ ନେଇ ପାହନ୍, ଆସନ୍ ଆମେ ସବୁ କିଛି ଡିଟେଲଟା ଗଭର୍ଣ୍ଣମେଣ୍ଟ ଯେନ୍ଟା ବି ନୂଆ ଅପଡେଟ୍ କହିଛି ବେଲେ ସେଟା ଆପଣମାନକେ ଆମେ କ୍ଲିୟର ହେଇପାସନେ ଡିଟେଲଟା ବୁଝି। ସୁଭଦ୍ରା ଯୋଜନାରେ ଦେଖ, ଓଡ଼ିଶା ସରକାର ଯେତେ ବି ଗ୍ୟାରେଣ୍ଟି କଥା ନି କହବାର୍। ପହେଲା ଯେନ୍ ଆପଣମାନକେ ସୁଭଦ୍ରା ଯୋଜନାର ଯେନ୍ ଇଲେକ୍ସନ ଟାଇମ୍ନେ କାଣା କହୁଥିଲେ, ଏକା ସାଙ୍ଗେ 50,000 ଟଙ୍କା ମିଲବା, ଏକା ସାଙ୍ଗେ ଗୋଟେ ଇନଷ୍ଟଲମେଣ୍ଟ 50,000 ଟଙ୍କା ମିଲବା ବୋଲିକରି କୁହାଗଲା। ତାପରେ ଇଲେକ୍ସନ ଯେତେବେଲେ ବିଜେପି ସରକାର ଜିତି ସାରିଲା ପରେ କାଣା କହିଲା କି ଦେଖ, 5-5 ହଜାର ଟଙ୍କା ଗୋଟେ ଗୋଟେ ଇନଷ୍ଟଲମେଣ୍ଟ ଦେମୁ ବେଲେ। ଆଉ ତାପରେ ତାର ଡେଟ୍ ଫିକ୍ସ କରାଗଲା, ଯେନ୍ଟାକି ଆମର ରାକ୍ଷୀ ବନ୍ଧନ ଆଉ ଦେଖ ଓମେନ୍ସ ଡେ ନେ ଯେନ୍ଟାକି ଟଙ୍କା ଦିଆଯିବା ବୋଲିକରି କୁହାଗଲା। ଆଉ ତାପରେ ଦେଖ, ଏବେ ଯେନ୍ ମଝି ମଝିନେ ରିଜେକ୍ଟ ଥିଲା ଲୋକମାନକେ ଟଙ୍କା ମାନେ ଦଉଥିଲା। ହେଲେ ଜାନୁଆରୀ ମାସର 18 ତାରିଖ, 11 ତାରିଖ ଗଲା, ଏବେ ଆଉ ଗୋଟେ ଡେଟ୍ ଆସିଛେ 22 ତାରିଖ। 22 ତାରିଖରେ କେନ୍ ମାନେ ପାଇବେ? ଯେନ୍ ମାନେ ଆଗରୁ ପହେଲା କରି ଯେନ୍ମାନେ ବି ଅନଲାଇନରେ ଆପ୍ଲାଏ କରିଥିଲେ ଆଉ ଗୋଟେ ବି ଇନଷ୍ଟଲମେଣ୍ଟ ନାଇଁ ପାଇବାର ବେଲେ ସେମାନେ ପାଇବେ, ଯେନ୍ମାନଙ୍କର ରିଜେକ୍ଟ ଲିଷ୍ଟ ନେ ନା ଥିଲା ବେଲେ। ଆଉ ଦିନ ମାନେ 3 ନମ୍ବର କିସ୍ତି ପାଇ ସାରିଛନ୍ ବେଲେ ମାର୍ଚ୍ଚ ମାସର 8 ତାରିଖ ଦିନେ ସେମାନକେ ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବା ବୋଲିକରି କହୁଛନ୍। ହେଲେ ଇଟା ବି ଦେଖ ଆଜ୍ଞା ମାନେ, ଲିଷ୍ଟଟା ଏବେ ପତେ ବି ଜାରି ନେଇ ହେବା। ଯେନ୍ମାନଙ୍କର ରିଜେକ୍ଟ ନାଇଁ ଥିଲା ବେଲେ ଏପ୍ରୁଭ୍ ହେଇଛେ ବୋଲିକରି ତ ଟଙ୍କା କାହାକେ ମିଲବା କାହାକେ କେନ୍ ବି ଆପଣମାନକେ ଇନ ସଠିକ୍ ଇନଫରମେସନଟା କହି ନି ପାରନ୍। କେନ୍ତା ବେଲେ ଦେଖ, ସରକାର ଯଦି 2-3 ଦିନ ଆଗଲନୁ ଲିଷ୍ଟ ଜାରି କରତା, ସେ ଲିଷ୍ଟ ନେ ଯେନ୍ମାନଙ୍କର ରିଜେକ୍ଟ ଲିଷ୍ଟ ନେ ନା ଥିଲା ବେଲେ ସେମାନଙ୍କର ଏପ୍ରୁଭ୍ ଲିଷ୍ଟ ନେ ଆସିତା ବେଲେ ସମସ୍ତେ ଜାଣିପାରତେନ୍ ଯେ ଆମକେ ଟଙ୍କା ମିଲବା ବୋଲିକରି। ଲିଷ୍ଟ ଜାରି ନେଇ ହେବାର, ତାପରେ ତାରିଖ ବି କନଫର୍ମ ନେଇ ହେବାର। ତ ଓଡ଼ିଶା ସରକାର ଦେଖ ତାର ଜବାବ ଏକା ନେଇ ନା, କେତେବେଲେ ମିଛ କଥା ଏକା କହୁଛେ। ଏବେ ଆମେ ୟୁଟ୍ୟୁବର ଭାଇ ମାନେ ତମେ କମେଣ୍ଟ କରବ ଯେ 18 ତାରିଖ ଦିନ ଟଙ୍କା ଦିଆଯିବା ବୋଲିକରି କହୁଥିଲ, କେନ୍ତା ନି ମିଲା? ଆମେ କାଇଁ କରମୁ ଭାଇ, ସେ ଦେବା ଲୋକ ତ ତାରିଖ ଉପରେ ତାରିଖ ଦଉଛେ। ଏଇଟା ସେ ଶନି ଦେବାର ଫିଲ୍ମ ଭଳିଆ ଏମାନକେ ବି ଘୁରବାର କଥା। ଆକ୍ଚୁଆଲି ଯେନ୍ ବି ତାରିଖ ନେ ଦେବାର କଥା ତ ଗୋଟେ ତାରିଖ କରବାର କଥା। ଏବେ ହଜାର ହଜାର ଲୋକ ଯେନ୍ଟାକି ହଇରାଣ ହେଇଯାଉଛନ୍ ଯେ ଯେନ୍ମାନେ ୟୁଟ୍ୟୁବ ଭିଡ଼ିଓ ଦେଖୁଛନ୍ ତ ସେମାନେ ଜାଣୁଛନ୍ ଯେ ଆଜି 18 ତାରିଖ ଦିନେ ଟଙ୍କା ନି ଆସି ଆଉ ଏବେ 22 କି 24 ଯାହା ବି ଆସବା। ଆଉ ଯେନ୍ମାନେ ଯଦି ସେ ୟୁଟ୍ୟୁବ ନି ଦେଖବାର ବେଲେ ସେମାନକେ କହିଦେଇଥିବ 22 ତାରିଖ କି 18 ତାରିଖ ବେଲେ ସେମାନେ ସେ ତାରିଖ ନେ ହିବାସ କରବେ ଆଉ ଆଜି ଆମ ଟଙ୍କା ପଡ଼ଲା ନା କି ନି ବୋଲିକରି ବହୁତ ସାରା ଲୋକ ଚେକ୍ ବି କରି ଆସୁଛନ୍। ଆଉ ସେମାନେ ହଇରାଣ ହେଇଯାଉଛନ୍ତି ଯେ ଆମର ତି କେନ୍ତା ନେଇ ପଡ଼ବାର୍ ବୋଲିକରି। ସରକାର ପକାଲେ ତ ଟଙ୍କା ପଡ଼ବା, ସରକାର ତ ନେଇ ପକାବାର ନା ବେଲେ ଟଙ୍କା ତମର ତୁନ୍ କେନ ପଡ଼ବା କହ? ତ ଯେତେ ବି ଆପଣମାନେ ନୂଆ କରି ଦେଖୁଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟା କେନ୍ତା ଲାଗୁଛେ ନିହାତି ଭାବରେ କମେଣ୍ଟ କରିବେ। ତ ସୁଭଦ୍ରା ଯୋଜନା ହେଲା ଓଡ଼ିଶାରେ ଦେଖ କିଛି ବି ଆପଣମାନଙ୍କର ଭ୍ୟାଲୁ ନେଇ ନା, କେତେ ତାରିଖ ଦିନେ ଟଙ୍କା ମିଲବା ଆଉ କେନ୍ ମାନକେ ମିଲବା ଏଇଟା କେହି ବି କହି ନି ପାରନ୍। କେନ୍ତା ବେଲେ ସରକାର ତ ଠିକ୍ ନେଇ ନା ବେଲେ ଭିଡ଼ିଓ ବନାବା ଲୋକ ସେ ଆପଣମାନେ କେତେବେଳେ ସଠିକ୍ କଥା କହି ଏକା ନେଇ ହଉନା, ଦେବା ଲୋକ ତ ନେଇ ଦେବାର କିନି। ତ ସୁଭଦ୍ରା ଯୋଜନା ଯାହା ଦେଖ, ଏଇଟା ଗୋଟେ ଭାଗ୍ୟର ପରୀକ୍ଷା ଯୋଜନା, ମିଲଲେ ତ ଭଲ କଥା, ନି ମିଲଲେ ଆପଣମାନେ କାଣା କରବେ? ସେଦିନ ଦେଖ ଫିର୍ ଯାହା ବି ରିଜେକ୍ଟ ହଉଛି କି ତାର ବି ଦେଖ ଭେରିଫିକେସନ୍ ମାନେ ନି ହେବା ନା। ଏବେ ଗୋଟେ ଜିନିଷ ରିଜେକ୍ଟ ହେଲା ପରେ ଆଉ ଗୋଟେ ତ ତାକେ ରିଆପ୍ଲାଇ କି ଭେରିଫିକେସନ୍ କରବା ଲାଗି ଟାଇମ୍ ମିଲତା ବେଲେ ସେନ ଜନସାଧାରଣ ମାନେ ଯେନ୍ମାନେ ରିଜେକ୍ଟ ହେଇଛନ୍ ବେଲେ ସେମାନେ ଆଉ ଗୋଟେ ଥର ଯେନ୍ଟାକି ଭେରିଫାଏ କରି, ଏଇଟା ଗଭର୍ଣ୍ଣମେଣ୍ଟ ଆମେ ଭେରିଫାଏ କରୁଛୁ ବୋଲଛେ, କିଛି ବି ନି ହେବା। ଯେନ୍ମାନେ ସୁଭଦ୍ରା ଯୋଜନା ଷ୍ଟାର୍ଟିଂ ନୁ ନାଇଁ ପାଇବାର ବେଲେ ସେମାନଙ୍କର ଡକୁମେଣ୍ଟ ଯେନ୍ଟାକି ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ଥିଲା ବେଲେ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ନେଇନା। ଆଉ ଯେନ୍ମାନଙ୍କର ଯଦି ସେ ଅଣ୍ଡର ପ୍ରୋସେସ୍ ଅଛି ବେଲେ ସେମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି ବେଲେ ଆଜି କି ଗୋଟେ ବର୍ଷ ପୁରି ଗଲା ନା ସେମାନକେ ଦେଖ ଏବେ ଯେନ୍ଟାକି ଏବେ 2 ବର୍ଷ ହେଇଯିବା ନା, ହେଲେ ସେମାନଙ୍କର ଆପ୍ଲିକେସନ୍ କେନ୍ତା ଭେରିଫାଇ ନାଇଁ ହେବାର? ଏଇଟା ସରକାର କାମ ନେଇ କରବାର୍ ନା, ମିଲଲା ଲୋକେ ମିଲୁଛେ ଆଉ ନେଇ ମିଲବା ଲୋକେ ନେଇ ଏକା ମିଲବା ନା। ତ ସରକାର କାମ କଲେ ତ ଇନ ମିଲବା। ତ ଆପଣମାନେ ଦେଖ, ଯେନ୍ମାନେ ଭିଡ଼ିଓ କରୁ ଦେଖୁଛନ୍ ବେଲେ ନିହାତି ଭାବରେ ଆପଣମାନେ ଆମର ସନେ ଏଗ୍ରି ଅଛନ୍ ବେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କଲେ। ଦେଖ, ସରକାର ପାଖେ ଆମର ହେଲା କାମଟା ହେଲା କମ୍ପ୍ଲେନ୍ ପହଞ୍ଚାବାଟା। ଆପଣମାନେ ଲାଇକ୍, ସେୟାର କରବେଲେ, କମ୍ପ୍ଲେନ୍ ପହଞ୍ଚାଲା ବେଲେ ସରକାର ବି ଜାନବା ଯେ ଆକ୍ଚୁଆଲି ଜନସାଧାରଣ ମାନେ ହଇରାଣ ହଉଛି ବୋଲିକରି, ସେ ବି ଠିକ୍ କାମ କରବା। ତ ଦେଖ, ଯେତେ ବି ଆପ୍ଲିକେସନ୍ ଯେନ୍ଟା ବି ଯେନ୍ ସ୍ଥିତି ନେ ଅଛି ବୋଲେ ସେ ସ୍ଥିତି ନେ ଅଛି, ଯେନ୍ଟା ପେଣ୍ଡିଂ ଅଛି ବୋଲେ ପେଣ୍ଡିଂ ନେ ଅଛି ନା, ଆଉ ଯେନ୍ଟା ଅଣ୍ଡର ପ୍ରୋସେସ୍ ନେ ଅଛି ବୋଲେ ଅଛି ନା, ଆଉ ଯେନ୍ଟା ରିଜେକ୍ଟ ଲିଷ୍ଟ ନେ ଅଛି ବୋଲେ ଅଛି ନା। ଇଛନ୍ ଜଣେ ଲୋକର 5 ହେକ୍ଟର ଜମି ନି ନା ହେଲେ ବି ତାକେ 5 ହେକ୍ଟର ଜମି କରାହେଇଛେ, ମାତ୍ର ସେ ଲୋକ ଆଉ ଗୋଟେ ଥର କେନ୍ତା ରିଆପ୍ଲାଏ କରିପାରବା? ତାର ତ ଅପସନ୍ ନି ନା। ତ ଦେଖ, ଇ କଥା କହିଲେ ଖୁବ୍ ଦୂର ହେଇଯିବା। ତ ଆଶା କରୁଛେ ଆପଣମାନେ ବୁଝିପାରିଥିବେ। ଏବେ ନେକ୍ସଟ ଡେଟ୍ ଦିଆହେଇଛି ସୁଭଦ୍ରା ଯୋଜନାର 22 ତାରିଖ, ଆଉ 22 ତାରିଖ ନେ ମିଳିଲେ ତ ମିଳିଲା, ଆଉ ତାପରେ ବି ଆଉ ବି ଡେଟ୍ ଆସିପାରେ, ସରକାର କିଛି ଗ୍ୟାରେଣ୍ଟି ନା। ଭିଡ଼ିଓଟା ଭଲ ଲାଗିଛି ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଲାଇକ୍ ଟିକେ କରିଦେବେ।